ଗୋଟିଏ ଜଙ୍ଗଲରେ ଟୁନି ଚଢ଼େଇ ତା ସ୍ୱାମୀ ଟୁନା ଆଉ ପୁଅ ଲୁଲୁ ସହିତ ରହୁଥିଲା। ଟୁନିର ସ୍ୱଭାବ ଶାନ୍ତ, ସରଳ ଆଉ ପରୋପକାରୀ ଥିଲା। ସେମାନେ ବହୁତ ଗରିବ ଥିଲେ। ଟୁନା ମଜୁରିଆ ଭାବେ ଲୋକଙ୍କ ଦୁଆରେ ଯାଇ କାମ କରୁଥିଲା। ଦିନେ ଟୁନି ଝୋଟି ଦେଉଥିଲା। ସେହି ସମୟରେ ତା ପୁଅ ଲୁଲୁ ଆସି ସେଠାରେ ପହଞ୍ଚିଗଲା। ମାମା, ମାମା, ଝୋଟି କାହିଁକି ପକଉଛ? ଆରେ ଲୁଲୁ, କାଲି ପରା ମାର୍ଗଶିର ମାସ ପ୍ରଥମ ପାଳି, ସେଥିପାଇଁ ମୁଁ ଆଜିଠାରୁ ଝୋଟି ଦେଉଛି। ମାମା, ମାର୍ଗଶିର ମାସରେ କ'ଣ ହୁଏ କି? ମାର୍ଗଶିର ମାସରେ ଯେତୋଟି ଗୁରୁବାର ପଡ଼େ, ମା ଲକ୍ଷ୍ମୀଙ୍କର ପୂଜା କରାଯାଏ। ମାମା, ଏହି ପୂଜାରେ କ'ଣ ହୁଏ? ତୁ ତ ଛୋଟ ପିଲା, କିଛି ଜାଣିନୁ। ଗୁରୁବାର ଦିନ ମା ଲକ୍ଷ୍ମୀଙ୍କର ପୂଜା କରାଯାଏ। ତାର ଠିକ୍ ଦିନେ ଆଗରୁ, ମାନେ ବୁଧବାର ଦିନଠାରୁ ଘରକୁ ଗୋବରରେ ଲିପାପୋଛା କରାଯାଏ ଆଉ ଝୋଟି ଦିଆଯାଏ। ଗୁରୁବାର ଦିନ ରାତିରୁ ଉଠି ମାଙ୍କର ପୂଜା କରାଯାଏ। ଆଉ ପୂଜାରେ ଭୋଗ ଲାଗି କରିବା ପାଇଁ କ୍ଷୀରି, ଖେଚେଡ଼ି, ପିଠାପଣା କରାଯାଏ। ତାହେଲେ ମା, କାଲି ଆମର ପିଠାପଣା, କ୍ଷୀରି, ଖେଚେଡ଼ି ହେବ। ନା ରେ ବାବା, କୋଉଠୁ ପଇସା ଆଣିବା ଯେ ପିଠାପଣା, କ୍ଷୀରି, ଖେଚେଡ଼ି କରିବା? ଜଙ୍ଗଲରୁ କିଛି ଫଳ ଆଣି ମାଙ୍କୁ ଭୋଗ କରିଦେବି। ହଉ ମାମା, ତମେ ମନ ଦୁଃଖ କରନି। ଏବେ ମାମା, ମୁଁ ଖେଳିବାକୁ ଯାଉଛି। ଏତିକି କହି ଲୁଲୁ ସେଠାରୁ ଚାଲିଗଲା। ଟୁନି ଚଢ଼େଇ ଝୋଟି ପକେଇ ସାରି ଜଙ୍ଗଲକୁ ଫୁଲ ଆଉ ଫଳ ଆଣିବା ପାଇଁ ଚାଲିଗଲା। ଟୁନି ଫୁଲ ଆଉ ଫଳ ତୋଳୁଥିବା ସମୟରେ ଗୋରି କାଉ ସେଠାକୁ ଆସିଲା। ଟୁନି, କ'ଣ କରୁଛୁ? ଗୋରି ଭଉଣୀ, ତୁମେ କ'ଣ ଜାଣିନ କି କାଲି ପରା ମାର୍ଗଶିର ମାସ ପ୍ରଥମ ପାଳି? ମା ଲକ୍ଷ୍ମୀଙ୍କର ପୂଜା ପାଇଁ ଫୁଲ ଆଉ ଫଳ ନେଇକି ଯାଉଛି। ହଁ, ତୁ ତ ଗରିବ ଲୋକ, ତୁ କୋଉଠୁ ପିଠାପଣା କରିକି ପୂଜା କରିପାରିବୁ? ସେଇ ଫଳମୂଳ ପୂଜା କରିଦେବୁ। ତୁ କ'ଣ ଯେତେ ପୂଜା କରିଲେ ବି ମା ତତେ କ'ଣ ଧନ ସମ୍ପତ୍ତି ଦେଇଦେବେ? ତୁମେ ଏମିତି କାହିଁ ଭାବୁଛ ଗୋରି ଭଉଣୀ, ମୁଁ କିଛି ପାଇବା ଆଶାରେ ମାଙ୍କର ପୂଜା କରୁଛି ବୋଲି? କିଛି ନଥାଇକି ବି ଟୁନି, ତୋର ଭାରି ମୁହଁ ଫୁଟାଣି। ଗୋରି ଭଉଣୀ, ସବୁବେଳେ ମୋତେ ତୁମେ କାହିଁକି ନୀଚା ଦେଖୁଛ? ଆମେ କ'ଣ ଗରିବ ବୋଲି ମାଙ୍କୁ ପୂଜା କରିପାରିବୁନି? ଏତିକି କହି ଟୁନି ସେଠାରୁ ଚାଲିଗଲା। ଏମିତି ଧୀରେ ଧୀରେ ରାତି ହୋଇଗଲା। ଜଙ୍ଗଲରେ ସବୁ ପକ୍ଷୀମାନେ ଶୋଇପଡ଼ିଲେ। ହେଲେ ଟୁନି ଆଖିକୁ ନିଦ ନାହିଁ। ସିଏ ରାତି 2 ଘଡ଼ିରୁ ଉଠି ଗାଧେଇ ପାଧେଇ ଲକ୍ଷ୍ମୀ ମାଙ୍କର ପୂଜା ଆରମ୍ଭ କଲା। ଅତି ଭକ୍ତି ସହକାରେ ମାଙ୍କର ସିଏ ସବୁ ପୂଜାବିଧି କଲା। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଗୋ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ଏପଟେ କାଳୁ କାଉ ଆଉ ଗୋରି କାଉ ଶୋଇଥାନ୍ତି। କାଳୁ କାଉର ନିଦ ଭାଙ୍ଗିଗଲା।
ଗୋରି, ଉଠିଲ। ଆଜି ଜଙ୍ଗଲରେ କ'ଣ ହେଉଛି? ଶଙ୍ଖ ହୁଳହୁଳି ଶବ୍ଦରେ ଜଙ୍ଗଲ ଖାଲି ଫାଟି ପଡୁଛି।
କାଳୁ, ମୋ ମୁଣ୍ଡ ଖରାପ କରନି, ତମେ ଶୋଇଲ, ମୁଁ ଟିକେ ଶୋଇବି।
ଆରେ ଗୋରି, ଟିକେ ଉଠ, ମୋ କଥା ଟିକେ ଶୁଣ।
ଆରେ, ଟୁନି ଆଜି ମାଣବସା ପୂଜା କରୁଛି, ସେଥିପାଇଁ ଶଙ୍ଖ ହୁଳହୁଳି ଶବ୍ଦ ଶୁଭୁଛି।
କ'ଣ କହିଲ? ଆଜି ମାର୍ଗଶିର ମାସ ମାଣବସା ପୂଜା? ହେଲେ ତୁମେ କାହିଁକି କଲନି? ଏ ପର୍ଯ୍ୟନ୍ତ ଶୋଇଛ।
କାଳୁ, ବେକାର କଥାରେ ମୋ ମୁଣ୍ଡ ଖରାପ କରନି, ମତେ ଶୋଇବାକୁ ଦିଅ।
କ'ଣ କହିଲ ଗୋରି? ଏଇଟା ବେକାର କଥା? ଆଗରୁ ମୋ ଜେଜେମା ମାଣ ବସଉଥିଲା, ତାପରେ ମୋ ବୋଉ ମାଣ ବସେଇଲା, ଏବେ ତୁମେ ବସେଇବା କଥା, କିନ୍ତୁ ତୁମକୁ ଏଇଟା ବେକାର କଥା ଲାଗୁଛି।
କାଳୁ, ମତେ ଟିକେ ଶାନ୍ତିରେ ଶୁଆଇ ଦବନି? ମୁଁ ଏଠୁ ଉଠିକି ଚାଲିଯିବି। କାଳୁ କାଉ ଆଉ କିଛି ନ କହି ଶୋଇପଡ଼ିଲା, କାହିଁକି ନା ସେ ଗୋରି କାଉକୁ ବହୁତ ଡରୁଥିଲା। କିଛି ସମୟ ପରେ କାଳୁ କାଉର ଗୋଦାମରେ ନିଆଁ ଲାଗି ଗୋଦାମ ଜଳିଗଲା। ଗୋଦାମରେ ନିଆଁ ଲାଗିଯାଇଛି ବୋଲି କାଳୁ କାଉ ପାଖକୁ ଫୋନ୍ ଆସିଲା। ଗୋଦାମ ଘରେ ନିଆଁ ଲାଗିଛି ଶୁଣି କାଳୁ ପାଦ ତଳୁ ମାଟି ଖସିଗଲା।
ଗୋରି, ସବୁ କିଛି ସରିଯାଇଛି, ଆମ ଗୋଦାମ ଘରେ ନିଆଁ ଲାଗି ସବୁ କିଛି ଜଳି ଯାଇଛି। ସବୁ ତୁମ ପାଇଁ ହେଲା। ମା ଲକ୍ଷ୍ମୀଙ୍କର ଯୋଉ ଅପମାନ ତୁମେ କରିଥିଲ, ତାର ଫଳ ଏବେ ମତେ ଭୋଗିବା ପାଇଁ ପଡୁଛି।
ସେପଟେ ଟୁନିର ଭକ୍ତି ଦେଖି ମା ଲକ୍ଷ୍ମୀ ସ୍ୱୟଂ ଟୁନି ଘରକୁ ଚାଲି ଆସିଲେ। ଟୁନି, ତୋ ଭକ୍ତି ଦେଖି ମୁଁ ଆଉ ରହିପାରିଲିନି। ଆଜିଠୁ ତୋର ସମସ୍ତ କଷ୍ଟ ଦୂର ହେଇଯିବ, ତୋର ଅଭାବ କିଛି ରହିବନି।
ଟୁନିକୁ ବର ଦେଇ ମା ଲକ୍ଷ୍ମୀ ଅନ୍ତର୍ଧ୍ୟାନ ହୋଇଗଲେ।
ମା ଲକ୍ଷ୍ମୀ ବର ଦେବା କ୍ଷଣି ଟୁନିର କୁଡ଼ିଆ ଖଣ୍ଡିକ ରାଜଉଆସ ହେଇଗଲା। ଟଙ୍କା ପଇସାରେ ତାର ଆଉ କିଛି ଅଭାବ ରହିଲାନି।